ସାମ୍ବାଦିକଙ୍କୁ TWODL ଅଧିକାରୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ସାମ୍ବାଦିକ ସଂଘ ବଙ୍ଗମୁଣ୍ଡା। ତିନି ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ TWODL ଅଧିକାରୀଙ୍କ ଆକ୍ରମଣ ଘଟଣାକୁ ସାମ୍ବାଦିକ ସଂଘ ବଙ୍ଗମୁଣ୍ଡା ପକ୍ଷରୁ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗମୁଣ୍ଡା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ବୁଧବାର ଅପରାହ୍ନ ଟିଟିଲାଗଡ଼ ବ୍ଲକ ସାଲେଡିଗିରି ଗ୍ରାମରେ ବ୍ୟକ୍ତିଙ୍କ ନିଜ ଘରେ ବନାଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏହି ବିଷୟରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପଚାରିବାକୁ ଅଫିସକୁ ଯିବା ସମୟରେ ବିଦ୍ୟୁତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଖୋଲା ନଦୀ ପାଖ ଆମ୍ବ ବଗିଚାରେ ଭୋଜି ଆସରରେ ଜମିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ କିଛି ପଚାରିବା ପୂର୍ବରୁ କଣ୍ଟାବାଞ୍ଜି SDPO Jagannath ପତି, ସାମ୍ବାଦିକ ସଞ୍ଜୟ କୁମାର ବେହେରା, ଓଟି ସାମ୍ବାଦିକ ଅବିନାଶ ନନ୍ଦ, ସାମ୍ବାଦିକ ତରୁଣ ବେହେରାଙ୍କୁ ଅତର୍କିତ ଆକ୍ରମଣ କରିଥିବା କଥା ଭିଡିଓ ହସ୍ତଗତ ହୋଇଛି, ଯେଉଁଥିରେ ଅମାନୁଷିକ ଭାବରେ ସାମ୍ବାଦିକମାନଙ୍କୁ ମାରିବାକୁ ପଛାଇନଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ସଂଘ ବଙ୍ଗୋମୁଣ୍ଡାର ସଭାପତି ରଶ୍ମିରଞ୍ଜନ ପଟେଲଙ୍କ ନେତୃତ୍ୱରେ ସମ୍ପାଦକ ଭୁଲେଶ୍ୱର ହଂସ, କୋଷାଧ୍ୟକ୍ଷ ଦୀପକ କୁମାର ଦାସଙ୍କ ଯାଦବଙ୍କ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ତହସିଲଦାରଙ୍କଠାରେ ଦ୍ୱାରସ୍ଥ ହେବା ସହ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।